ପାଣିରେ ପଡ଼ିଲା ୬ କୋଟି। ୩ ବର୍ଷର ଅବଧି ଥିଲା, ୬ ବର୍ଷ ହେଲା। ତଥାପିବି ସରିଲାନି ବ୍ରିଜ୍ ନିର୍ମାଣ।
ପାଣି ଭିତରେ ତ ବହୁତ କଷ୍ଟରେ ଯାଉଛୁ ଆଜ୍ଞା।
ଏ ବ୍ରିଜ୍ ହେବା ଯୋଗୁରୁ ଆମର 2 ଜଣ ମରିଗଲେ।
ଗାଁ ବିକାଶରେ ବାଧକ ସାଜିଛି ରାସ୍ତା। ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ।
ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଆଜି ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ଓ ଖଣ୍ଡିଏ ସ୍ଥାୟୀ ପୋଲ ସଂଯୋଗ ହୋଇପାରିନାହିଁ। ଆଜି ବି ଗମନାଗମନର ମାଧ୍ୟମ ସାଜିଛି କାଠ ଡଙ୍ଗା ପୋଲ। ଆଜି ବି ବିପଦସଂକୁଳ ଭାବରେ ଯାତାୟାତ କରୁଛନ୍ତି ନଦୀ ଗର୍ଭରେ। ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା ଗାଁ ମଧ୍ୟରୁ।
ପୋଲ ପାଇଁ ପାଲା, ଅବଧି ସରିଲାଣି, ହେଲେ ସରୁନି କାମ। ଏ ହେଉଛି ବାଲିଗୁଡ଼ା ବ୍ଲକ ଲଣ୍ଡାଗାଁ ପଞ୍ଚାୟତର ମୁଠାବାଲି। ଏଠାରେ ରାସ୍ତା ନଥିବାରୁ ମୁଠାବାଲିର ଲୋକମାନେ ବିପଦସଂକୁଳ ଭାବେ ଖଡ଼ଗ ନଦୀ ଉପରେ କାଠ ଡଙ୍ଗା ସାହାଯ୍ୟରେ ଭରା ନଦୀ ଅତିକ୍ରମ କରୁଥିଲେ। ବାରମ୍ବାର ଅଭିଯୋଗ ଓ ଦାବି ପରେ ଖଡ଼ଗ ନଦୀ ଉପରେ ଏକ ବିରାଟ ସେତୁ ନିର୍ମାଣ ପାଇଁ ପୂର୍ବ ବିଜେଡି ସରକାର ଘୋଷଣା କରିଥିଲେ। କାମ 22 ମାର୍ଚ୍ଚ 2018 ମସିହାରେ ଆରମ୍ଭ ହୋଇ 21 ମାର୍ଚ୍ଚ 2020ରେ ସମ୍ପୂର୍ଣ୍ଣ ହୋଇଥାନ୍ତା। କିନ୍ତୁ ଅବଧି ସରି 4 ବର୍ଷ ବିତିଗଲା, ହେଲେ ଆଜି ପର୍ଯ୍ୟନ୍ତ ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ନାହିଁ।
ପାଣି ଭିତରେ ତ ବହୁତ କଷ୍ଟରେ ଯାଉଛୁ ଆଜ୍ଞା। ତାପରେ ଆମେ ପାଣି ମାନେ ଧରାଧରି ହେଇକରି ବି ଯାଉଛୁ ଆସୁଛୁ, ଏମିତି କରି ବହୁତ କଷ୍ଟରେ। ଆଉ ଗର୍ଭବତୀ ମାଆକୁ ଆଜ୍ଞା ବହୁତ କଷ୍ଟରେ ସିଆଡ଼େ ଯିବା ପାଇଁ ବହୁତ କଷ୍ଟ ହେଉଛି।
ଆଜ୍ଞା, ବହୁତ ପ୍ରୋବ୍ଲେମରେ ଆମେ ଯିବା ଆସିବା କରୁଛନ୍ତି ଆଜ୍ଞା। ଆମର ଡଙ୍ଗା ଥିଲା, ଆମକୁ ଭଲ ଥିଲା। ଏ ବ୍ରିଜ୍ କରିଦେଇକି ଆମକୁ ବହୁତ ଖରାପ କରିଦେଇଛନ୍ତି। ଆମର 2 ଜଣ ସେ ବ୍ରିଜ୍ରୁ ଫିକି ହିଁ ମରିଗଲେଣି। ସେଟା ବେଡ଼ା ହୋଇନଥିଲା। ଏଥର ଯେଉଁ ଆମର MP ଆଇଲେ, ତାହାକୁ କମ୍ପ୍ଲେନ୍ ଦେଲାକୁ ବେଡ଼ା ଟିକେ କରିଦେଇଛନ୍ତି ଆଜ୍ଞା। ତାହାକୁ ଆମେ ଅନୁରୋଧ କରୁଛୁ ଯେ ଆଜ୍ଞା, ଆମକୁ ଏ ବ୍ରିଜ୍ କାମ ସକ୍ସେସ୍ କରନ୍ତୁ, ତେବେ ଯେ ଆମ ମୁଠାବାଲି ପରିବେଶ ଠିକ୍ରେ ରହିବ।
୬ କୋଟି 97 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିରାଟ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ ଲୋକେ ବହୁତ ଖୁସି ହୋଇଥିଲେ। ହେଲେ ଏ ଖୁସି ବେଶୀ ଦିନ ରହିଲା ନାହିଁ। ଖଡ଼ଗ ନଦୀ ଉପରେ ସେତୁଟି ନିର୍ମାଣ ହେଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେତୁଟିକୁ ରାସ୍ତା ସହିତ ସଂଯୋଗୀକରଣ ହୋଇନାହିଁ। ଏପଟେ ନିମ୍ନମାନର ରାସ୍ତା କାମ ପାଇଁ ସେତୁ ଓ ରାସ୍ତା ଅବସ୍ଥା ଖରାପ ହୋଇଗଲାଣି।
ଲଣ୍ଡାଗାଁରୁ ମୁଠାବାଲି ଯିବା ରାସ୍ତାରେ ଖଡ଼ଗ ନଦୀରେ 2018 ମସିହାରେ, ଅର୍ଥାତ୍ ବିଜୁ ଜନତା ଦଳର ସରକାର ଥିବା ସମୟରେ ବ୍ରିଜ୍ ଆରମ୍ଭ ହୋଇଥିଲା, ଯାହାକି 2022ରେ ସମ୍ପୂର୍ଣ୍ଣ ହେବାର ଥିଲା। କିନ୍ତୁ ଠିକାଦାରର ମନମାନି ଯୋଗୁଁ କିମ୍ବା ବିଜୁ ଜନତା ଦଳର ମନମାନି ସରକାର ଯୋଗୁଁ, ଅବହେଳା ଯୋଗୁଁ ଲୋକମାନଙ୍କର ଯେଉଁ ସୁବିଧା ପାଇଁ ବ୍ରିଜ୍ ହେଇଥିଲା ତାହା ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ସେଭଳି ଅବସ୍ଥାରେ ପଡ଼ି ରହିଛି। ଆପଣମାନେ ଯାଇକରି ଦେଖିଛନ୍ତି।
ଏ ରାସ୍ତା ଉପରେ ଲଣ୍ଡାଗାଁ ପଞ୍ଚାୟତର ବାଢ଼େନ ଗାଁ, ସିଙ୍ଗୁଲ ଗାଁ, ମୁରିଆତୁଣ୍ଡି, ହରିଡ଼ାପଡ଼ା ଓ ଖମନଖୋଲ ପଞ୍ଚାୟତର ଅନେକ ଛୋଟ ବଡ଼ ଗାଁ ନିର୍ଭରଶୀଳ। ମାତ୍ର ପୋଲ ନଥିବାରୁ ଯାତାୟାତରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ଏ ବ୍ରିଜଟା ସରିଗଲେ ଆମେ ଭଲରେ ଯାଇପାରତୁ, ଆଉ ଭଲରେ ରାସ୍ତାଘାଟ ଭଲ ହେଲେ ଆମେ ଗାଡ଼ି ମଟର ବି ଯାଇପାରତୁ। ଆଉ ତାପରେ ଦେଖ, ଚାଲିକରି ଆସିଛୁ ଆଜ୍ଞା, କେତେ କଷ୍ଟ ହେଉଛି ଆମର। ତାପରେ କେତେ ଜଣ ମରିଗଲେଣି ସେ ବ୍ରିଜ୍ ଉପରୁ ପଡ଼ିକିରି। ତାପରେ ଗୋଟେ ନାଲ ଗୋଟେ ରହିଯାଇଛି, ସେଇଟା ଗୋଟେ ବ୍ରିଜ୍ ହେଇଗଲେ ଭଲ ହୁଅନ୍ତା, ଆମ ଗାଁକୁ ଗାଡ଼ି ରାସ୍ତା ଯାହା ହେଇତା।
ଆଗରୁ ଆଜ୍ଞା ବିଜେଡ଼ି ସରକାର ଥିଲା ବୋଲୁ ରାସ୍ତାଘାଟଟା ଆରମ୍ଭ ହେଇଥିଲା ଆଜ୍ଞା। ସେ ରାସ୍ତାଟା ଆଜି ପର୍ଯ୍ୟନ୍ତ ହେଇନାହିଁ ଆଉ ଅଧାରୁ ରହିଯାଇଛି। ଆଉ ଆମର ଗାଁ ଲୋକ କେତେ ଅବସ୍ଥା ଭୋଗ କରୁଛୁ ଆଜ୍ଞା। ପାଣିରେ ବି 2-3 ଜଣ ଆଜ୍ଞା ନିହତ ହେଇଗଲେଣି।
୩ ବର୍ଷର ଅବଧି ଥିଲା, ୬ ବର୍ଷ ହେଲା, ତଥାପି ସରିଲାନି ବ୍ରିଜ୍ ନିର୍ମାଣ। ଏବେ ହୋଇଥିବା ବ୍ରିଜ୍ ଅବସ୍ଥା ମଧ୍ୟ ବେହାଲ ହେବାକୁ ବସିଲାଣି। ଏହାର ତୁରନ୍ତ ମରାମତି ସହ ବ୍ରିଜ୍ କାମ ସାରିବାକୁ ଦାବି ହୋଇଛି।
ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଦୀର୍ଘ ୭ ବର୍ଷ ବିତିଗଲା। 2018 ମସିହାରେ ଆରମ୍ଭ ହୋଇଥିଲା, 2022 ମସିହାରେ ସରିବା କଥା। ଅବଧି ସରିଗଲାଣି, କିନ୍ତୁ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ। ବିପଦସଂକୁଳ ଭାବେ ନଦୀ ଗର୍ଭରେ ଯାତାୟାତ କରୁଛନ୍ତି ମୁଠାବାଲି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଲଣ୍ଡାଗାଁ ପଞ୍ଚାୟତ ମୁଠାବାଲି ଗାଁରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।